କେବଳ କାଶତଣ୍ଡିର ପରଶ ଧଳା ବଗ ଉଡ଼ୁଥିବାର ଭ୍ରମ ସୃଷ୍ଟି କରେ। ପବନର ସୁଲୁସୁଲିଆ ସୂକ୍ଷ୍ମ ଝଡ଼ରେ ଦୋଳି ଝୁଲେ କାଶଫୁଲର ପରସ୍ତ। ପାର୍ବଣ ଋତୁରେ କାଶଫୁଲର ପରଶ ପାଇ ଶିଶିର ଶିହରି ଯାଉଛି ଦେବୀ ଦୁର୍ଗାଙ୍କ ଆଗମନର ଅପେକ୍ଷାରେ।
ଭାଦ୍ରବ ମାସରେ ଫୁଟିଛି କାଶତଣ୍ଡି ଫୁଲ, କେତେ ସୁନ୍ଦର ଦିଶେ ଧରଣୀ ଆମର। ବନ୍ଧତୋଟା ନଦୀ କୂଳେ ବିଲେ କାଶତଣ୍ଡି ଫୁଲର ସମ୍ଭାର। କାଶତଣ୍ଡି ଫୁଲ ଶାରଦୀୟ ଶୁଭ ସମାଗତ। ଉଷତ ସଭିଙ୍କ ମନ ଛନ ଛନ, କାଶତଣ୍ଡି ଫୁଲ ଶୋଭା ବୁକୁ ଧରଣୀର। ଧଳା ମେଘ ପରି ଦିଶଇ ସୁନ୍ଦର ଅପାର, କାଶତଣ୍ଡି ଫୁଲ ଯେ ଶାନ୍ତି ସ୍ନେହ ପ୍ରେମର, ସଦ୍ଭ୍ରାତୃତ୍ୱ ଭାବ ମଣିଷ ଏ ସୁନ୍ଦର ବିଶ୍ୱର।
ପାର୍ବଣ ଋତୁ ଆସିଲେ ସବୁଜିମାରେ ଭରିଯାଏ ଦିଗନ୍ତ। ଆଖି ପାଇଥିବା ଯାଏ ସିରିସିରି ପବନରେ ଧାନକ୍ଷେତର ଧାରେ ଧାରେ ଦିଶିଯାଏ କାଶତଣ୍ଡିର ସଫେଦ ଗାଲିଚା। ବିମୋହିତ ହୋଇଯାଆନ୍ତି ଏହାର ସୌନ୍ଦର୍ଯ୍ୟରେ କବିଠାରୁ ସାଧାରଣ ମଣିଷ।
ଏଇ ଦେଖ ଫୁଟିଲାଣି କାଶତଣ୍ଡି, ହସିଲାଣି ଧରଣୀ ରାଣୀ, ସବୁଜ ପଣତେ ସଜାଇ କାଶତଣ୍ଡି ଫୁଲର ସମ୍ଭାର, ଅଞ୍ଜଳିରେ ତୋଳି ନେଇ ସ୍ୱାଗତିକା ଗାଉଅଛି ପକ୍ଷୀର କାକଳି ନେଇ ମା ଆସୁଛନ୍ତି ବୋଲି। ଏଇ ଦେଖ ଫୁଟିଲାଣି କାଶତଣ୍ଡି, ମାଟିରୁ ଆକାଶ ଯାଏଁ ବାରତା ଦେଉଛି କହି, କାନେ କାନେ ଗାଇଯାଏ ପୁଣି ଶାନ୍ତି ଆଉ ପ୍ରେମର କବିତା, ମନରେ ଉଲ୍ଲାସ ଭରି ସପନର ବୀଜ ବୁଣି। ଏଇ ଦେଖ ଫୁଟିଲାଣି କାଶତଣ୍ଡି, ଏଇ ଦେଖ ଫୁଟିଲାଣି କାଶତଣ୍ଡି।
ଆହା, ଯେମିତି ଦେବୀ ଦୁର୍ଗାଙ୍କୁ ଆବାହନ କରୁଛି କାଶଫୁଲ ତାର ସଫେଦ ଗାଲିଚା ବିଛେଇ।
କାଶତଣ୍ଡି ଲୋ କାଶତଣ୍ଡି, ସରଗୁ ପଡୁଛୁ ଖସି, ଦଶହରା ମାସ ସ୍ପର୍ଶ ତୁ ଆଜି ତୁ ଦେଇଗଲୁ ଭେଟି। ସତେ ଯେମିତି ଧଳା ଆକାଶେ ଓହ୍ଲେଇ ଆସିଛି, କେତେ ମଧୁମୟ କରିଯାଉଛି ମୋ ସୁନ୍ଦର ପରିବେଶକୁ ଆଜି।
କାଶତଣ୍ଡିର ପଟୁଆର ଶାଗୁଆ ଛନଛନ ଧାନକ୍ଷେତ ହିଡ଼ରେ ଆହ୍ଲାଦିତ କରେ କର୍ମକ୍ଷେତ୍ରରେ ଚାଷୀର ମନ ଓ ପ୍ରାଣକୁ। କାଶ ନୁହେଁ, ଏହା ସତେ ଯେପରି ମାଆର କଅଁଳ ହାତ। ଝଡ଼ୁଛି କାଶଫୁଲ ଇଙ୍ଗିତ କରୁଛି ମାଆଙ୍କର ଆଗମନକୁ। କାଶ କହୁଛି, ଆସୁଛି ପାର୍ବଣ ଋତୁ, ଆସୁଛନ୍ତି ମା ପୃଥିବୀ ପୃଷ୍ଠକୁ।
କାଶତଣ୍ଡିର ସମ୍ଭାରରେ ପୃଥିବୀର ଚତୁର୍ଦିଗ ଧଳା ହୋଇଉଠେ। ସତେ ଯେମିତି ମା ବିରାଜମାନ କରୁଛନ୍ତି ଧରିତ୍ରୀ ମାଟିକୁ। ଧରିତ୍ରୀ ମା ସହିତ ମାଙ୍କ ଆଗମନ ସମସ୍ତ ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରେ। ଆଉ ଏହି ସମୟରେ କବି ଗାଇ ଉଠେ, କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଦିଶୁଛନ୍ତି କୁମୁଦ କମଳ।
କବି ମନର ସୁନ୍ଦର କଳ୍ପନାଟିଏ ଏହି କାଶତଣ୍ଡି ଫୁଲ। ନୀଳ ଆକାଶରୁ ଧଳା ବାଦଳ ଅବତରଣ କରିଛି ଏହି ଧରାପୃଷ୍ଠକୁ। ମନକୁ ମୁଗ୍ଧ ଓ ଆତ୍ମାକୁ ଶାନ୍ତି ଦେଉଛି ଏ ସୁନ୍ଦର ପରିବେଶ। ଝାରସୁଗୁଡ଼ାରୁ ଗୁରୁଚରଣ ବାଗ, OSPOdisha.com।